ଇଭିଏମ୍ରେ ମତଦାନକୁ ବିରୋଧ କରି ଅଭିଯାନ ଆରମ୍ଭ କରିବା ପାଇଁ ଉଦ୍ୟମ କରିଥିବା କଂଗ୍ରେସକୁ ଝଟକା ପରେ ଝଟକା ଲାଗିଛି। ଗୋଟେ ପରେ ଗୋଟେ ସହଯୋଗୀ ଇଭିଏମ୍କୁ ନେଇ କଂଗ୍ରେସ କରୁଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଓମାର ଅବଦୁଲ୍ଲାଙ୍କ ପରେ ଏବେ ଟିଏମସି ମଧ୍ୟ କଂଗ୍ରେସର ଆପତ୍ତିରେ ରାଜି ନୁହେଁ। ମମତାଙ୍କ ପୁତ୍ର ଅଭିଷେକ ବାନାର୍ଜୀ କହିଛନ୍ତି ଯେ ଇଭିଏମ୍ ଉପରେ ପ୍ରଶ୍ନ ଉଠାଇବା ଦ୍ୱାରା କୌଣସି ଲାଭ ହେବ ନାହିଁ। ଯଦି କାହା ପାଖରେ ପ୍ରମାଣ ଅଛି, ତେବେ ନିର୍ବାଚନ ଆୟୋଗକୁ ଦେବା ଦରକାର। ସେଠାରେ ଡେମୋ ଦେଖାଇ ଇଭିଏମ୍ରେ ତ୍ରୁଟି ଥିବା କହିବା ଦରକାର। ଅଭିଷେକ ବାନାର୍ଜୀ କହିଛନ୍ତି, ମୋ ମତରେ ଯେଉଁମାନେ ଇଭିଏମ୍ ଉପରେ ପ୍ରଶ୍ନ ଉଠାଉଛନ୍ତି, ସେମାନଙ୍କର ନିର୍ବାଚନ ଆୟୋଗଙ୍କ ନିକଟକୁ ଯିବା ଦରକାର। ଇଭିଏମ୍ରେ କ'ଣ ତ୍ରୁଟି ରହିଛି, ତାହା କହିବା ଦରକାର। ଅଭିଷେକ ବାନାର୍ଜୀ କହିଛନ୍ତି ଯେ ନିର୍ବାଚନ କମିଶନକୁ ଡେମୋ ଦେଖାଯିବା ଦରକାର। ପାଖରେ ଥିବା ପ୍ରମାଣ ପ୍ରସ୍ତୁତ କରିବାକୁ ହେବ। ବୁଥରେ ଯିଏ କାମ କରେ, ଯଦି ମକପୋଲ୍ ସମୟରେ ଯାଞ୍ଚ କରିବ ଏବଂ କାଉଣ୍ଟିଂ ସମୟରେ ସେ ଯାଞ୍ଚ କରିବ, ତେବେ କିଛି ଗଡ଼ବଡ଼ ହେବ ନାହିଁ। ତଥାପି ଇଭିଏମ୍ ହ୍ୟାକ୍ ହୋଇପାରିବ ବୋଲି ଯଦି କିଏ ଭାବୁଛି, ତେବେ ନିର୍ବାଚନ ଆୟୋଗଙ୍କ ନିକଟରେ ମେସିନ୍କୁ କିପରି ହ୍ୟାକ୍ କରାଯାଇପାରିବ ତାହା ଦେଖାନ୍ତୁ। ଟିଏମସି ସାଂସଦ କହିଛନ୍ତି ଯେ ଯଦି କାହାର ମନରେ ସନ୍ଦେହ ରହୁଛି, ତେବେ ଗ୍ରାଉଣ୍ଡକୁ ଓହ୍ଲାଇ ଆନ୍ଦୋଳନ କରୁଛନ୍ତି। ମିଡିଆରେ ବୟାନ ଦେଇ କିଛି ଲାଭ ହେବନି। ଉଲ୍ଲେଖଯୋଗ୍ୟ ଯେ ଏହା ପୂର୍ବରୁ ଜାମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ମଧ୍ୟ ଇଭିଏମ୍ ଉପରେ କଂଗ୍ରେସର ଆପତ୍ତିକୁ ନେଇ ପ୍ରଶ୍ନ ଉଠାଇଥିଲେ। ସେ କହିଥିଲେ ଯେ ଯେତେବେଳେ ଇଭିଏମ୍ରୁ ସଂସଦକୁ ଆପଣଙ୍କର ଅଧିକ ସାଂସଦ ପହଞ୍ଚିଥିଲେ, ସେତେବେଳେ ବିଜୟର ଉତ୍ସବ ପାଳୁଛି। କିଛି ମାସ ପରେ ନିଜ ସପକ୍ଷରେ ନିର୍ବାଚନ ପରିଣାମ ନ ଗଲେ ଇଭିଏମ୍ ପସନ୍ଦ ନାହିଁ ବୋଲି କହିପାରିବେ ନାହିଁ। ଓମାରଙ୍କର ଏହି ପ୍ରତିକ୍ରିୟା ଉପରେ କଂଗ୍ରେସ କଡ଼ା ଟିପ୍ପଣୀ କରିଛି। କଂଗ୍ରେସ ସାଂସଦ ମଣିକମ ଟାଗୋର କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ହେବା ପରେ ଆପଣ କିପରି ବଦଳିଗଲେ? ମୁଖ୍ୟମନ୍ତ୍ରୀ ହେବା ପରେ ଓମାର ନିଜ ସହଯୋଗୀ ଦଳଙ୍କ ପ୍ରତି ଏଭଳି ଆଚରଣ କରୁଛନ୍ତି କାହିଁକି? Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।